ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଇନଷ୍ଟାଗ୍ରାମରେ ଯୁବପିଢ଼ିଙ୍କ ପାଇଁ ଆସିଲା ନୂଆ ଫିଚର। ଏବେ ଆଉ ଅଧିକ ସମୟ ଯାଏଁ ବ୍ୟବହାର କରିପାରିବେନି ଆପ୍। ତେବେ କ'ଣ ରହିଛି ଏ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଇନଷ୍ଟାଗ୍ରାମ ନିଜ ପ୍ଲାଟଫର୍ମରେ ଛୋଟ ପିଲା ଓ ଯୁବକଙ୍କ ପାଇଁ ସୁରକ୍ଷିତ ଜାଗା ତିଆରି କରିବାକୁ ଯାଉଛି। ମେଟା କମ୍ପାନୀ ପକ୍ଷରୁ ଇଣ୍ଟରନେଟ୍ ଦିବସ 2022 ପୂର୍ବରୁ ଭାରତରେ ଟେକ୍ ଏ ବ୍ରେକ୍ ଫିଚର ଆରମ୍ଭ କରିଥିଲା। ଏହି ଫିଚର ଭାରତ ସମେତ ଅନ୍ୟ ଦେଶରେ ବି ଆରମ୍ଭ ହୋଇଛି। ନାଁରୁ ହିଁ ବୁଝାପଡୁଛି ଯେ ଟେକ୍ ଏ ବ୍ରେକ୍ ଫିଚର ୟୁଜର୍ସକୁ ଇନଷ୍ଟାଗ୍ରାମ ବ୍ରେକ୍ ନେବା ପାଇଁ କହିବ ଓ ପରାମର୍ଶ ଦେବ ଯେ ଆପ୍ରୁ ବ୍ରେକ୍ ନେବାକୁ ରିମାଇଣ୍ଡର ସେଟ୍ କରନ୍ତୁ। ଯେଉଁମାନେ ଇନଷ୍ଟାଗ୍ରାମରେ ଅଧିକ ସମୟ କାଟୁଛନ୍ତି, ସେମାନଙ୍କ ପାଇଁ ଏହି ଫିଚର ବେଶ୍ ଉପଯୋଗୀ ହେବ। ତେବେ ୟୁଜର୍ସ ଅଧିକ ସମୟ ଇନଷ୍ଟାଗ୍ରାମ ବ୍ୟବହାର କଲେ "Take a break" feature pop up ହେବ। ୟୁଜର୍ସକୁ ଇନଷ୍ଟାଗ୍ରାମରୁ ବ୍ରେକ୍ ନେବାକୁ କୁହାଯିବ। ଏଥିସହ ଭବିଷ୍ୟତରେ ଅଧିକ ବ୍ରେକ୍ ନେବା ପାଇଁ ରିମାଇଣ୍ଡର ସେଟ୍ କରିବାକୁ ପରାମର୍ଶ ଦିଆଯିବ। ଏଣୁ ସମସ୍ତେ ଏହି ଫିଚର ବିଷୟରେ ଜାଣିବା ନିହାତି ଜରୁରୀ। ଇନଷ୍ଟାଗ୍ରାମ ପକ୍ଷରୁ ସମସ୍ତଙ୍କୁ ରିମାଇଣ୍ଡର ପଠାଯିବ ଯେ ସେମାନେ ଟେକ୍ ଏ ବ୍ରେକ୍ ରିମାଇଣ୍ଡରକୁ ଚାଲୁ କରିଦିଅନ୍ତୁ। ତେବେ ଇନଷ୍ଟାଗ୍ରାମରେ ନଭେମ୍ବରରୁ ଏହି ଫିଚର ଆରମ୍ଭ ହୋଇଛି। ଟେକ୍ ବ୍ରେକ୍ ଫିଚର ଲୋକଙ୍କୁ ଅନ୍ୟ ବିଷୟରେ ଦେଖାଇବାରେ ସାହାଯ୍ୟ କରିବ। ଫଳରେ ଲୋକମାନେ ନିଜର ବହୁମୂଲ୍ୟ ସମୟକୁ ଅନ୍ୟ କେଉଁଠାରେ ନଷ୍ଟ କରିବେ ନାହିଁ। ସୂଚନାଯୋଗ୍ୟ ଯେ ଇନଷ୍ଟାଗ୍ରାମରେ ଆଜିକାଲି ଅଧିକ ଯୁବପିଢ଼ି ଅଧିକ ସମୟ ବିତାଉଛନ୍ତି। ଏନେଇ କମ୍ପାନୀରେ ଲଗାତାର ଆଲୋଚନା ଚାଲିଛି। ଆମେରିକାରେ ଏନେଇ କମ୍ପାନୀଗୁଡ଼ିକୁ ଲଗାତାର ବିରୋଧର ସାମ୍ନା କରିବାକୁ ପଡୁଛି। ଲୋକଙ୍କ କହିବା ଅନୁସାରେ ଇନଷ୍ଟାଗ୍ରାମ ଯୋଗୁଁ ଅନେକ ଯୁବକ ବେକାର ହୋଇଯାଉଛନ୍ତି। ଏସବୁକୁ ଦୃଷ୍ଟିରେ ରଖି କମ୍ପାନୀ ଏହି ନୂଆ ଫିଚରକୁ ଲଞ୍ଚ କରିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.